ତିହିଡି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଓ କାପଡ଼ା ପଞ୍ଚାୟତର ଶେଷ ସୀମାରେ ଏହି ବହୁ ପୁରାତନ ଦେବୀ ମନ୍ଦିର ଅବସ୍ଥିତ, ଯାହା ମନ୍ଦିରର ପୂଜକ କହନ୍ତି ମା ତାଙ୍କ ନିଜ ଇଚ୍ଛାରେ ଏହି ସ୍ଥାନକୁ ଆସିଥିଲେ। ନ୍ୟୁଜ୍ ଓଡ଼ିଆର ପ୍ରୟାସ ଗ୍ରାମ ଓ ସହରରେ ଥିବା ପୁରୁଣା ମନ୍ଦିରକୁ ଲୋକାଲୋଚନକୁ ଆଣିବା। ଏହି କ୍ରମରେ ଆସନ୍ତୁ ଜାଣିବା ମା ଦପା ନାୟକଣୀଙ୍କ ମନ୍ଦିର ସମ୍ପର୍କରେ। ଏହି ମନ୍ଦିରକୁ ରାଜ୍ୟ ସରକାରଙ୍କ ପାଖରୁ 56 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସରପଞ୍ଚ ପବିତ୍ର ମଲ୍ଲିକ ଖୁବ୍ କମ୍ ସମୟରେ ଏହି କାର୍ଯ୍ୟ ଆରମ୍ଭ ହେବ।
ନନା, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଗିରିଧାରୀ ମଲ୍ଲିକ ଆଜ୍ଞା।
ଆପଣ କେତେ ବର୍ଷ ଏଠି ରହୁଛନ୍ତି?
ମୁଁ ଏଠି 8-10 ବର୍ଷ ହେଇଗଲାଣି। ମାଆଙ୍କର ସେବା କରୁଛି, ତା ସଙ୍ଗେ ସଙ୍ଗେ ମୋର ରଙ୍ଗ କାମକୁ ପଳେଇ ଯାଉଛି। ଆଉ ସକାଳୁ ଉଠି ମାଆଙ୍କର ସକାଳୁ ଝାଡ଼ୁଟେ ମାରୁଛି।
ମାଆଙ୍କର ମହିମା ବାବଦରେ କିଛି କହିପାରିବେ?
ହଁ, ମାଆଙ୍କର ମହିମା ଅପାର ମହିମା ଆଜ୍ଞା।
କୁହନ୍ତୁ, ଅଳ୍ପ କିଛି କୁହନ୍ତୁ।
ମା ତ ଇଏ ହେଉଛନ୍ତି ଜଗତଜନନୀ ମା। ଯେତେ ମନରେ ମାନସିକତା ଅଛି ଆଉ ସେ ମାଆଙ୍କ ମାନେ ଅପାର କରୁଣା, ଯେଉଁଟାକି ମାନେ ଭାଷାରେ ବି କହିହେବ ନାହିଁ। ତଥାପି ମାଆଙ୍କର ଏଇ କିଛି ନହେଲେ ତାଙ୍କ ଆଶୀର୍ବାଦରୁ ଆମେ ଚାଲୁଛନ୍ତି, ବୁଲୁଛନ୍ତି, ଯେଉଁଟାକି ତାଙ୍କ ଏଇ ଆଶୀର୍ବାଦ ବିନା ଗଛପତ୍ର ବି ହଲେ ନାହିଁ। ତଥାପି ସେ ଏତିକି ଆଶୀର୍ବାଦ କରୁଛନ୍ତି, ଆମ ହାତ ଗୋଡ଼ ଚାଲୁଛି, ଆମେ ଖଟି ପାରୁଛୁ। ଆଉ ଏଇ ମାଆଙ୍କର ବି ସେବା କରିବା ସଙ୍ଗେ ସଙ୍ଗେ ନିଜ ପରିବାର ପାଇଁ, ନିଜ ପାଇଁ ଆମେ ଏଇ ଚଲାପଥ ସୁଗମିତ ହେଉଛି। ଏତିକି ମା ଦପା ଠାକୁରାଣୀଙ୍କ ପାଖରେ ଆମେ ବି ସବୁବେଳେ।
ଧନ୍ୟବାଦ।
ମୁଁ ଆସିଲିଣି 10ଟା ଭିତରୁ।
10ଟାରୁ ଆସିଲେଣି। ଆଜି ମାଆଙ୍କ କିଛି ପାଖରେ କିଛି କାମ ଥିଲା ମାଆଙ୍କ ମନ୍ଦିରରେ?
ଆଜ୍ଞା।
କ'ଣ କାମ ଥିଲା?
ବୁଲିତେ ଆଇଥିନୁ।
ବୁଲିତେ ଆସିଥିଲା। ମାଆଙ୍କୁ କ'ଣ କହିଲ?
ମାଆଙ୍କୁ ଯାହା ମାଗିବା କଥା ମାଗିଲି।
ଆମକୁ ଚ୍ୟାନେଲକୁ କହିପାରିବେ ଆପଣ ମାଆଙ୍କୁ କ'ଣ ମାଗିଲେ?
ଆଜ୍ଞା।
ଆପଣ ମନର କଥା ସାରା ଓଡ଼ିଶା ଦେଖିବ ବା ଶୁଣିବ। କ'ଣ ମାଗିଲେ ମାଆକୁ ଆପଣ?
ତମକୁ କହିବାକୁ ପଡ଼ିବ।
ଆପଣ କହିପାରିଲେ କହିପାରିବେ, ବାଧ୍ୟ ଆମେ ବାଧ୍ୟ କରିବୁନି ଆପଣଙ୍କୁ।
ଆଜ୍ଞା।
ଆପଣ କହିପାରିବେ ମାଆଙ୍କୁ ଆପଣ କ'ଣ ମାଗିଲେ?
ସମସ୍ତେ କେମିତି ଭଲରେ ରହିବେ, କ'ଣ କରିବେ, ସେଇ କଥା ମାଗିଲି।
ସମସ୍ତଙ୍କ ସୁଖ ଆପଣ ମନାସିଲେ ତ?
ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଯେହେତୁ କେତେବେଳେ ଆସିଲୁଣି ମା?
ମୁଁ 10ଟାରୁ ଆସିଲି।
ମାଆଙ୍କୁ କ'ଣ, ମାଆଙ୍କ ପାଖରେ କ'ଣ ଅଳି କଲୁ?
ମୁଁ କେମିତି ଭଲ ଛୁଆ ହେମି, ଭଲ ମଣିଷ ହେମି, ଜୀବନ ଯେମିତି ଭଲ ମାନେ କାମ ଟିକେ କିଛି କରିପାରିମି, ପାଠ ପଢ଼ି ଗୋଟେ ଭଲ ମଣିଷ ହେମି, ଯେମିତି ଗାଁର ମାନେ ଦେଶର ନାଁ ରଖିମି, ସେଇଭଳିଆ ମାଗିନି ଆଉ।
ମାଆଙ୍କୁ କହିଲ?
ଆଜ୍ଞା।
ଧନ୍ୟବାଦ।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।